ନମସ୍କାର ସମସ୍ତଙ୍କୁ। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ କିନ୍ନରମାନଙ୍କ ସୁରକ୍ଷା, ଟ୍ରାନ୍ସଜେଣ୍ଡର, କେବଳ କିନ୍ନର ନୁହନ୍ତି, ଟ୍ରାନ୍ସଜେଣ୍ଡରମାନଙ୍କର ସୁରକ୍ଷା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏଠି SHG formulation ହେଉଛି, ଏଠି ରିଭଲଭିଂ ଫଣ୍ଡ ଦିଆଯାଉଛି, ଯେଉଁଟା ଆଗରୁ 50,000 ଦିଆଯାଉଥିଲା, ଏ ବର୍ଷ ଫାଇନାଲ୍ ହେଇଛି 1,25,000 ଟଙ୍କା ଦିଆଯିବ ସେମାନେ ତାଙ୍କ ବିଜନେସ୍ ଆରମ୍ଭ କରିବା ପାଇଁ। ଆପଣ ଯଦି ଦେଖିବେ, ଏବେ ବହୁତ ଗୁଡ଼ିଏ ଜାଗାରେ ଏଫଏସ୍ଟି ମ୍ୟାନେଜମେଣ୍ଟ କରୁଛନ୍ତି। ମଧୁବାବୁ ପେନସନ୍ ଯୋଜନା ବହୁତ ଟ୍ରାନ୍ସଜେଣ୍ଡର ମାନଙ୍କୁ ମିଳୁଛି। କେବଳ କିନ୍ନର ମା ମାନଙ୍କୁ ନୁହଁ, ଟ୍ରାନ୍ସଜେଣ୍ଡର ହେଉଛନ୍ତି ମେଲ୍ ଟୁ ଫିମେଲ୍ ଆଉ ଫିମେଲ୍ ଟୁ ମେଲ୍, ସମସ୍ତଙ୍କୁ ସେ ସୁବିଧା ମିଳୁଛି। ଯେଉଁ ସେଲ୍ କଥା ଆପଣ କହୁଛନ୍ତି, ସେଲ୍ ଅଲରେଡ଼ି ବହୁତ ଗୁଡ଼ିଏ ଜିଲ୍ଲାରେ ଆରମ୍ଭ ହେଇସାରିଛି 2-3 ବର୍ଷ ହେଲା, ଆକ୍ଟିଭ ହେଇନି। ଏବେ ଆହୁରି ପୁଣି ପଦକ୍ଷେପ ନେଇଛନ୍ତି, ଯାହା ହଉ ଲାଗୁଛି ବହୁତ ଭଲ ଜୋରସରେ କାମ କରିବ, କାହିଁକିନା ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସମଗ୍ର ଭାରତ ବର୍ଷରେ। ସିଏ ମଧୁବାବୁ ପେନସନ୍ ଯୋଜନା, ରାସନ କାର୍ଡ଼, ଟ୍ରାନ୍ସଜେଣ୍ଡରମାନଙ୍କୁ ଏବେ ଜାଗା ମିଶନରେ ମଧ୍ୟ ବହୁତ ଜାଗାରେ ଚିହ୍ନଟୀକରଣ କରିକି ସେମାନଙ୍କୁ ମଧ୍ୟ ପଟ୍ଟା ଦିଆଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟା କରିଛନ୍ତି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବା ପାଇଁ। ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ଆଗରୁ ଯାହା ଥିଲା ଇକୋନୋମିକାଲ ଷ୍ଟାଟସ୍, ଟ୍ରାନ୍ସଜେଣ୍ଡରମାନଙ୍କ ଲାଇଫରେ ପରିବର୍ତ୍ତନ ହେଉଛି। କିଏ ଚାକିରି କଲେଣି, କିଏ SHG ମାଧ୍ୟମରେ ବିଜନେସ୍ ଆରମ୍ଭ କଲେଣି, କିଏ ମ୍ୟୁନିସିପାଲିଟିର ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, କିଏ ଛୋଟ ଛୋଟ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲେଣି। ସମୟ ତ ଲାଗିବ। ଏବେ ଆପଣମାନେ ଯଦି ଦେଖିବେ, ଆମେ 2014ରେ ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ମାନ୍ୟତା ଦେଲେ। ତାପରେ ନ୍ୟାସନାଲ୍ ପ୍ରୋଟେକ୍ସନ୍ ଆକ୍ଟ 2019 ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ତିଆରି ହେଲା। ନ୍ୟାସନାଲ୍ କାଉନସିଲ୍ ତିଆରି ହେଲା, ଯେଉଁଥିରେ ମୁଁ ପୂର୍ବ ଭାରତକୁ ରିପ୍ରେଜେଣ୍ଟ କରୁଛି। ଦେନ୍ ସ୍ୱୀକୃତି ଯୋଜନା, ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍ୱୀକୃତି ଯୋଜନା, ସେଥିରେ ଟ୍ରାନ୍ସଜେଣ୍ଡରମାନଙ୍କୁ ଏକାଠି କରି SHG formulation କରିକି ତାଙ୍କୁ ବିଭିନ୍ନ ଟ୍ରେନିଂ ଦିଆଯାଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ମୁଁ ଫେକ୍ କଥା ତ କହିପାରିବି ନାହିଁ। ସମ୍ବିଧାନ ହିସାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷର ନିଜର ମତ ରଖିବାର ବ୍ୟବସ୍ଥା ଅଛି, ମାନେ ଅଧିକାର ଅଛି। ଯଦି କୌଣସି ବ୍ୟକ୍ତି କହୁଛି ମୁଁ ପୁରୁଷ ନୁହେଁ କି ମୁଁ ମହିଳା ନୁହେଁ, ମୁଁ ଅଦର୍ସ ବୋଲି, ତାହେଲେ ସେଇଟା ଆମକୁ ମାନିବାକୁ ପଡ଼ିବ, କାହିଁକିନା ସମ୍ବିଧାନ, ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛି। କୌଣସି ବ୍ୟକ୍ତି ବିଶେଷକୁ ମୁଁ କେମିତି ଫେକ୍ ବୋଲି କହିବି? କୌଣସି ବ୍ୟକ୍ତି ବିଶେଷ ଶାଢ଼ୀ ପିନ୍ଧିକି, ନାଇଁ, ମୁଁ ସେଇଟାରେ ତା ସହ ଏକମତ ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ ସେମିତି ଫେକ୍ ବୋଲି ମୁଁ କହିପାରିବି, ସିଏ ଯଦି ରାସ୍ତା ଉପରେ ଠିଆ ହେଇକି କହିବ ମୁଁ ଟ୍ରାନ୍ସଜେଣ୍ଡର। ଗୋଟେ ପୁରୁଷ କେବେ ଯାଇକି ଶାଢ଼ୀ ପିନ୍ଧିକି ରାସ୍ତାରେ ବୁଲି ପାରିବ ନାହିଁ। ତେଣୁ ମୁଁ ଫେକ୍ ବୋଲି କହିପାରିବିନି। ଯଦି ତା ଆଢ଼ୁଆଳରେ କିଏ ଅପରାଧ କରୁଛି, କିଏ କ୍ରାଇମ୍ କରୁଛି, ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବା ଦରକାର। ଆଉ ମୁଁ କାହାକୁ କହିପାରିବିନି କିଏ ଓରିଜିନାଲ, ଡୁପ୍ଲିକେଟ୍। ନାଇଁ, ଏଥିରେ ତ ଅଲରେଡ଼ି ଆପଣ ଦେଖନ୍ତୁ, ଓଡ଼ିଶାରେ ଅଲରେଡ଼ି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି। ଏ ସେଲ୍ ଗଠନ ହେଇଗଲା ପରେ ଟ୍ରାନ୍ସଜେଣ୍ଡରଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ବିଭିନ୍ନ ଜାଗାରେ ଯଦି ସୁଯୋଗରୁ ବଞ୍ଚିତ ହେଉଛନ୍ତି, ତାହେଲେ ୟାକୁ ଆଡ୍ରେସ୍ କରିବା ପାଇଁ ସୁବିଧା ହେବ।